ସାଇମନ୍ଦିର ରୁ ଚୋରି ଘଟଣା, ଚାରି ଅଭିଯୁକ୍ତ ଗିରଫ ଓ କୋର୍ଟ ଚାଲାଣ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଜୋଙ୍କ ଥାନା ବୋଲଡା ଗ୍ରାମର ଶିରିଡ଼ି ସାଇ ମନ୍ଦିର ଦାନ ବାକ୍ସରୁ ଟଙ୍କା ଓ ରୋଷେଇ ସାମଗ୍ରୀ ଚୋରି ଘଟଣାରେ ଗିରଫ କରିଛି ଚାରି ଅଭିଯୁକ୍ତଙ୍କୁ ଓ କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ବିପୁଳ ପରିମାଣରେ ଚୋରା ସାମଗ୍ରୀ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ଖୋପେଟରା ଲାଲୁ ସତନାମୀ, ହାଇସ୍କୁଲ ପଦାର ଆଶିଷ ଗହିର, ବଜାରପଡ଼ାର ଅନୁରାଗ କୁମାର ରାଜ ହଜାରୀ ବୋଲି ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ପୋଲିସ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ 27 ତାରିଖ ରାତ୍ରିରେ ଏହି ମନ୍ଦିରରୁ ଦାନବାକ୍ସ, ଭୋଗ ରାନ୍ଧିବା ପାଇଁ ବ୍ୟବହୃତ ରୋଷେଇ ସାମଗ୍ରୀ ଚୋରି ହୋଇଥିଲା। ମୁଣ୍ଡା ଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟର ମଧ୍ୟ ରୋଷେଇ ସାମଗ୍ରୀ ଚୋରି ହୋଇଥିଲା। ଉଭୟ ଚୋରି ଘଟଣାକୁ ଅଧୀକ୍ଷକ ଗୁରୁତ୍ୱର ସହ ଗ୍ରହଣ କରି ଜୋଙ୍କ ଥାନା ଓ ଲଖନା ଥାନାର ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଦୁଇଟି ଦଳ ଗଠନ କରି ମାତ୍ର 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ବାଇକ୍, 16ଟି ଭୋଗ ରନ୍ଧା ଡେକ୍ଚି, ତିନୋଟି ଗ୍ୟାସ୍ ସିଲିଣ୍ଡର, ତିନୋଟି ତାଲା ଭଙ୍ଗା ସାମଗ୍ରୀ ଜବତ କରିଛି। ଏହି ଚୋରି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନେ ଏବେ ମଧ୍ୟ ଫେରାର ଥିବାର ସୂଚନା ଦେଇଛନ୍ତି ଓ ଦୁଇଟି ମାମଲା ରୁଜୁ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସାର୍।
ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆମକୁ 27ରେ ଗୋଟେ ଖବର ମିଳିଲା, ଆମର ବାଲୋଡ଼ା ଚୌକ ଅଛି, ସେଇଟା ସାଇବାବା ମନ୍ଦିର ଅଛି, ଆପଣ ଜାଣିଛନ୍ତି, ସେଇଟା ଚୋରି ହେଇଛି ବୋଲି ଆମକୁ ଖବର ମିଳିଲା। ତାପରେ ସବସିକ୍ୱେଣ୍ଟଲି ଆଉ ଗୋଟେ ଖବର ମିଳିଲା ଆମକୁ, ତାର ମୁଣ୍ଡା ଗାଁରେ ଗୋଟେ UP school ଅଛି, ସେଇଟା ଆମକୁ କ'ଣ ରାଇସ୍ ଷ୍ଟ୍ରେନର ଆଉ ଗ୍ୟାସ୍ ସିଲିଣ୍ଡର ଆଉ କୁକିଂ ୟୁଟେନ୍ସିଲ୍ସ ଚୋରି ହେଇଛି ବୋଲି ଖବର ମିଳିଲା। ତାପରେ ଆମେ ଦୁଇଟା ଟିମ୍ ଗଠନ କରିଥିଲୁ, ଗୋଟେ ଟିମ୍ IIC Jonk under ଆଉ ଗୋଟେ ଟିମ୍ ଆମର ଲଖନା IIC ଅଣ୍ଡରରେ, ଦୁଇଟା ଟିମ୍ ଗଠନ କରାଯାଇଥିଲା। ତାପରେ ଆମକୁ ଏଟା ସାଇବାବା ଏ ବାଲୋଡ଼ା ଚୌକରେ ଗୋଟେ କାର୍ଡ ଦୁକାନରେ ଆଉ ଗୋଟେ ତାପରେ ଆମକୁ CCTV footage ମିଳିଲା। CCTV ଫୁଟେଜରେ ଦୁଇଟା ଆକ୍ୟୁଜ୍ଡ ଫଟୋ ବି ମିଳିଲା। ତାପରେ ଆମେ ପଚରା ପଚରା କଲୁ, ଆମର ପ୍ରିଭିୟସ୍ MO criminals କିଏ କିଏ ଅଛନ୍ତି, ଏଠି ଇନଭଲ୍ଭ ଅଛନ୍ତି ଦେଖିଲୁ। ତାପରେ ତାଙ୍କୁ ଆମେ ଲାଲୁ ସତନାମୀ ଜଣେ ପ୍ରିଭିୟସ୍, ସେ ତାଙ୍କ ନାଁରେ ବହୁତ ଗୁଡ଼ା କେସ୍ ବି ଆଗରୁ ଥିଲା, ସେଇଟା CCTV ଫୁଟେଜରେ ତାଙ୍କର ଫଟୋ ମିଳିଥିଲା। ତାପରେ ଏ ଟିମ୍ ଆମର କୈଳାସ ଆଉ ମୁଦଲି କର୍ମୀ ସେ ତାଙ୍କୁ ଲଲ୍ଲୁ ସତନାମୀକୁ ଧରିଲେ। ସେ କନଫେସ୍ କଲା କି ସେ ଗୋଟେ ମୋଟର ସାଇକେଲ ୟୁଜ୍ କରିକି ସେ ଚୋରି କରିଛି ବୋଲି। ସୋ ଦେନ୍ ତାପରେ ଆମେ ସେ କନଫେସ୍ ତାଙ୍କୁ ଠାରୁ ଆମେ ଏ ଆମର ଟେମ୍ପଲରେ ସେ ଚୋରି ହେଇଛି ନା, ବ୍ରସ୍ ସାମଗ୍ରୀ ବଗେରା, ଆମର ଟେମ୍ପଲ ସାରେ ଠାକୁରଙ୍କର ଅଦର ସାମଗ୍ରୀ ଆମେ ରିକଭର କଲୁ। ସେ କହିଲେ ଆଶିଷ ଗହିର ସେ ତା ପାଖରେ ସେ ବି ଇନଭଲ୍ଭ ଅଛି, ସେ କହିଲେ ସେ ଆମର ଲଲୁ ସତନାମୀ। ସୋ ଆଶିଷ ଗହିରକୁ ଆମେ ତାପରେ ଆମେ।